Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ମ୍ୟାଥର ପାର୍ଟ 8। ଆଗରୁ 7ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିନିଅନ୍ତୁ। ଏମିତି ଟାଇପ୍ର ପ୍ରଶ୍ନ ଆପଣମାନଙ୍କୁ ଏକ୍ଜାମରେ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? If 30 persons take 10 day complete a certain work working 8 hours a day, then 40 persons should work how many hours a day so that the work is completed in 6 day? କ୍ୱେଶ୍ଚନରେ କ'ଣ କହିଲା ନା 30 ଜଣ ଲୋକ ଗୋଟିଏ କାମକୁ 10 ଦିନ କରୁଛନ୍ତି, ଦିନକୁ 8 ଘଣ୍ଟା ଲେଖାଏଁ କରୁଛନ୍ତି। ତାପରେ କ'ଣ କହିଲା ନା 40 ଜଣ ଲୋକ ଦିନକୁ କେତେ ଘଣ୍ଟା କାମ କଲେ କାମଟା 6 ଦିନରେ ସରିବ? ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏଇଟା ହେଉଛି ଟାଇମ୍ ଆଣ୍ଡ ୱାର୍କର କ୍ୱେଶ୍ଚନ୍। ତ ଫାଷ୍ଟ କ'ଣ ଦେଇଛି ନା 30 ଜଣ ଲୋକ ଗୋଟିଏ କାମକୁ 10 ଦିନ କରୁଛନ୍ତି, ଦିନକୁ 8 ଘଣ୍ଟା ଲେଖାଏଁ କାମ କରୁଛନ୍ତି। ତ କ'ଣ ଦେଲା ନା ଫର୍ମୁଲା ଆମର ପକାଇଦେବା, N1 into D1 into T1 equal to N2 into D2 into T2। ତ ଫାଷ୍ଟ କ'ଣ ଦେଇଛି ନା 30 ଜଣ ଲୋକ, ତ N1 ଜାଗାରେ ପକାଇଦେବା 30। କେତେ ଦିନ କରୁଛନ୍ତି ନା 10 ଦିନ। ଦିନକୁ କେତେ ଘଣ୍ଟା କରୁଛନ୍ତି ନା 8 ଘଣ୍ଟା। ତାପରେ N2 କେତେ ଦେଇଛି ନା 40 ଜଣ ଲୋକ, ତ N2 ଜାଗାରେ 40 ପକାଇଲେ ଗୁଣନ। ତାପରେ କ'ଣ କହିଛି ନା ଦିନକୁ କେତେ ଘଣ୍ଟା ଲେଖାଏଁ କଲେ କାମଟା 6 ଦିନରେ ସରିବ। ତ D2 ଦେଇଛି 6, ମାଗିଛି ଆମକୁ T2। ତ କ'ଣ କରିବା ଦେଖନ୍ତୁ ନା ଏଇଠି କାଟିଦେବା, 6 ପଞ୍ଚା 30, 5 ଅଷ୍ଟାଙ୍ଗ 40, 8 8 କଟିଗଲା। ତ T2 କେତେ ବାହାରିଲା ଆମର ନା 10। ତ ଆମର 40 ଜଣ ଲୋକ ଦିନକୁ 10 ଘଣ୍ଟା କଲେ କାମଟା 6 ଦିନରେ ସରିବ। ତ ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ନେକ୍ସଟ ଯିବା। Next, three bells ring at interval of 36 seconds, 40 seconds and 48 seconds respectively. They start ringing together at a particular time. They will ring together after every. କ୍ୱେଶ୍ଚନରେ କ'ଣ କହିଲା ନା ତିନୋଟି ବେଲ୍ ରିଙ୍ଗ ରହିଛି, ଗୋଟିଏ ବାଜୁଛି 36 ସେକେଣ୍ଡ, ଆଉ ଗୋଟିଏ 40 ସେକେଣ୍ଡ, ଆଉ ଗୋଟିଏ 48 ସେକେଣ୍ଡ ଇଣ୍ଟରଭାଲରେ ବାଜୁଛନ୍ତି। ତାପରେ କ'ଣ କହିଲା ନା they start ringing together at a particular time. ତ ସେମାନେ ଗୋଟିଏ ପର୍ଟିକୁଲାର ଟାଇମ୍ରେ ବାଜିବା ଷ୍ଟାର୍ଟ କରୁଛନ୍ତି। ତାପରେ ମାଗିଛି କ'ଣ ନା they will ring together after every. ତ ପ୍ରତ୍ୟେକ କେତେ ସମୟ ପରେ ସେମାନେ ଏକାଠି ବାଜିବେ ମାଗିଛି ଆମକୁ। ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ କେମିତି ସଲ୍ଭ କରିବା ଦେଖନ୍ତୁ। ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ ଆମକୁ LCM ବାହାର କରିବା ପାଇଁ ପଡ଼ିବ। ତ LCM କେମିତି ବାହାର କରିବା ଦେଖନ୍ତୁ। ଗୋଟିଏ ଦେଇଛି 36 ସେକେଣ୍ଡ, ଆଉ ଗୋଟିଏ ଦେଇଛି 40 ସେକେଣ୍ଡ, ଆଉ ଗୋଟିଏ ଦେଇଛି 48 ସେକେଣ୍ଡ। ତ ଏଇ ତିନୋଟିର LCM ବାହାର କରିବା। ଫାଷ୍ଟ 2 ପକାଇବା, 2 ପକାଇଲେ 18, ତାପରେ 20 ଦୁନେ 40, ତାପରେ 24 ଦୁନେ 48। ତାପରେ ପୁଣି 2 ପକାଇବା, 2 ନୂଆ 18, 2 10 20, 12। ପୁଣି 2 ପକାଇବା, 9 ସେମିତି ରହିବ, 2 ପଞ୍ଚା 10, 2 6 12। ତାପରେ କ'ଣ ପଡ଼ିବ ନା 3, 3 3 9, 5 ସେମିତି ରହିବ, 3 ଦୁନେ 6। ତ ଆଉ କଟିବନି। ଏବେ କ'ଣ କରିବା ନା LCM ମାନେ ଏସବୁକୁ ଗୁଣନ କରିଦେବା। 2 ଦୁନେ 4 ଦୁନେ 8, 8 3 24, 24 3 72, 72 ପଞ୍ଚା କେତେ? 72 ପଞ୍ଚା 5 ଦୁନେ 10ରୁ 0 ନେଲା 1, 7 ପଞ୍ଚା 35 1 36, 360 ଦୁଇନେ, 360 ଦୁଇନେ କେତେ? 720। ତ ଏଇଟା କ'ଣ ବାହାରିଲା ଆମର LCM? 720 ସେକେଣ୍ଡର ବାହାରିଲା। ତ ସେ ମାଗିଛି ଆମକୁ କେଉଁଥିରେ ନା ମିନିଟ୍ରେ ମାଗିଛି। ତ ମିନିଟ୍ରେ ମାଗିଛି, କ'ଣ କରିବା ନା 60 ଭାଗ କରିଦେବା। ତ 720 ଯେଉଁ ବାହାରିଲା, ତ ସେଥିରେ ଆମେ 60 ଭାଗ କରିଦେବା। 60 ଭାଗ କରିଦେଲେ ମିନିଟ୍ରେ କନଭର୍ଟ ହେଇଯିବ। ଗୋଟେ ଶୂନ ଗୋଟେ ଶୂନ କଟିଗଲା, 6ର କାଟିଦେଲେ 12। ତ ଆନ୍ସର୍ ହେଉଛି 12 ମିନିଟ୍। ତ ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍।
ତ କ୍ୱେଶ୍ଚନ୍ ମାଗିଥିଲା କ'ଣ ନା they will ring together after every, ତ ସେମାନେ ପ୍ରତ୍ୟେକ କେତେ ସମୟ ପରେ ଏକାଠି ବାଜିବେ? ତ ପ୍ରତ୍ୟେକ 12 ମିନିଟ୍ ପରେ ସେମାନେ ଏକାଠି ବାଜିବେ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଏମିତି କ୍ୱେଶ୍ଚନ୍ ଆସିଲେ LCM ବାହାର କରିବା ପାଇଁ ପଡ଼ିବ। ତ ସମସ୍ତେ ବୁଝିପାରିଲେ? ନେକ୍ସଟ ଯିବା। Next, the volume of a right circular cone is 924 centimeter cube. If its height is 18 centimeter, then the area of its base in centimeter square is. ତ କ୍ୱେଶ୍ଚନରେ କ'ଣ ଦେଇଛି ନା ଗୋଟିଏ ରାଇଟ୍ ସର୍କୁଲାର କୋନ୍ର ଭଲ୍ୟୁମ୍ ଦେଇଛି ଆମକୁ 924 ସେଣ୍ଟିମିଟର କ୍ୟୁବ୍। ତାପରେ ତାର ହାଇଟ୍ ଦେଇଛି 18 ସେଣ୍ଟିମିଟର। ମାଗିଛି କ'ଣ ନା then the area of its base, ତାର ବେସ୍ର ଏରିଆ ମାଗିଛି ଆମକୁ। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଆମକୁ ଦେଇଛି କ'ଣ ନା ଗୋଟେ ରାଇଟ୍ ସର୍କୁଲାର କୋନ୍ ଦେଇଛି। ତ ଗୋଟେ କୋନ୍ କରିବା। ଏଇଟା ହେଉଛି ଗୋଟେ କୋନ୍। ତ ୟାର ହାଇଟ୍ ଦେଇଛି। ହାଇଟ୍ କେଉଁଟା ନା ଏଇଟା। ହାଇଟ୍ କେତେ ଦେଇଛି ନା 18। ତ ସେଇଟା ହାଇଟ୍ ହେଲେ ଏଇଟା ହେଉଛି ତାର ରେଡ଼ିୟସ୍। ତ ଆମକୁ ଫାଷ୍ଟ ତାର ଭଲ୍ୟୁମ୍ ଦେଇଛି। ଭଲ୍ୟୁମ୍ କେତେ ଦେଇଛି ନା 924 ସେଣ୍ଟିମିଟର କ୍ୟୁବ୍। କୋନ୍ର ଭଲ୍ୟୁମ୍ ଫର୍ମୁଲା କ'ଣ? 1/3 pi r square h equal to ଦେଇଛି ଆମକୁ 924। ତ 1/3 କି ରହିଲା 1/3 ଇଣ୍ଟୁ ପାଇର ଭ୍ୟାଲୁ ହେଉଛି 22/7। ଆର୍ର ଭ୍ୟାଲୁ ଆମକୁ ବାହାର କରିବା ପାଇଁ ପଡ଼ିବ। ଆର୍ ସ୍କୋୟାର ଇଣ୍ଟୁ ଏଚ୍ କେତେ ଦେଇଛି ନା 18। ହାଇଟ୍ ଦେଇଛି 18 ଇକ୍ୱାଲ୍ ଟୁ 924। ଏବେ କାଟିଦେବା। 22ର ଏଇଟା କାଟିଦେବା। 22 ଚ 88, 88 ଇଏ 44, 22 ଦୁନେ 44। ତାପରେ ଆଉ କେଉଁଟା କଟିବ? ଏଇଟା କାଟିଦେବା। 3 6 18, 6 ସତା 42। ତ ଆର୍ ସ୍କୋୟାର କେତେ ବାହାରିଲା ନା 7। ଇଏ 7ଟା ଆର ପଟେ ଯାଇ ଗୁଣନ ହେଇଯିବ। 7 ଗୁଣନ 7। ଆର୍ର ଭ୍ୟାଲୁ କେତେ ବାହାରିବ ନା 7 ଗୁଣନ 7ର root over equal to 7। ତ ଆମର ରେଡ଼ିୟସ୍ କେତେ ପାଇଲେ ଆମେ? 7 ପାଇଲେ। ରେଡ଼ିୟସ୍ ପାଇଲେ ଆମେ 7। ଏବେ ମାଗିଛି କ'ଣ ନା then the area of its base, ତାର ବେସ୍ର ଏରିଆ ମାଗିଛି। ତ ଏଇଟା ହେଉଛି ବେସ୍ର ଏରିଆ ମାଗିଛି। ବେସ୍ର ଏରିଆ ଏଇଟା ଗୋଟିଏ କ'ଣ? ଏଇଟା ହେଉଛି ଗୋଟିଏ ସାର୍କିଲ୍ ହେଇଯାଉଛି। ତ ସାର୍କିଲ୍ର ଏରିଆ ଫର୍ମୁଲା କ'ଣ ନା pi r square, pi r square. ପାଇର ଭ୍ୟାଲୁ କେତେ? ପାଇର ଭ୍ୟାଲୁ ହେଉଛି 22/7 ଗୁଣନ ଆର୍ ସ୍କୋୟାର। ଆର୍ କେତେ ପାଇଥିଲେ ନା 7, 7 ଗୁଣନ 7। ତ ଗୋଟେ 7କୁ ଗୋଟେ 7 କଟିଗଲା। 22 ସତା କେତେ? 7 ଦୁନେ 14ରୁ 4 ନେଲା 1, 7 ଦୁନେ 14 ଏକ 15, 154। ତ ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ତାର ବେସ୍ର ଏରିଆ ହେଉଛି 154 ସେଣ୍ଟିମିଟର ସ୍କୋୟାର। ତ ସମସ୍ତେ ବୁଝିପାରିଲେ? ନେକ୍ସଟ ଯିବା। Next, three numbers are in the ratio of 3:4:5 and their LCM is 2400. Their HCF is. ତ କ୍ୱେଶ୍ଚନରେ କ'ଣ ଦେଇଛି ନା ତିନୋଟି ନମ୍ବର ରେସିଓ ଦେଇଛି 3:4:5 ଏବଂ ତାର LCM ଦେଇଛି 2400। ମାଗିଛି ଆମକୁ HCF। ତ ବଢ଼ିଆ କ୍ୱେଶ୍ଚନ୍ ରହିଛି। ଦେଖନ୍ତୁ କେମିତି ସଲ୍ଭ କରିବା। ଫାଷ୍ଟ ଆମକୁ ଦେଇଛି ତିନିଟା ନମ୍ବର ରେସିଓ ଦେଇଛି 3:4:5। ତାହେଲେ ଗୋଟିଏ 3x ହେଲେ ଆଉ ଗୋଟିଏ 4x, ଆଉ ଗୋଟିଏ ହେଉଛି 5x। ତ ଏଇ ତିନିଟା 3x, 4x, 5xର LCM କେତେ? LCM ହେଉଛି 5 6 20 30 60। ତ ଏମାନଙ୍କର ମଲ୍ଟିପ୍ଲିକେସନ୍ ନେଇଗଲି ଏମାନଙ୍କର LCM। ତ 60x ହେଉଛି ଏମାନଙ୍କର LCM। ତ LCM ଦେଇଛି ଆମକୁ 2400। ତ ଏଇ 60xର ଭ୍ୟାଲୁ ଦେଇଛି ଆମକୁ କେତେ ନା 2400। ତ ଏଇଠୁ ଏକ୍ସର ଭ୍ୟାଲୁ ମିଳିଯିବ ଆମକୁ। ଗୋଟେ ଶୂନ ଗୋଟେ ଶୂନ କଟିଗଲା, 6ର କାଟିଦେଲେ 6 6 24, 0, ଏକ୍ସର ଭ୍ୟାଲୁ 40। ଏକ୍ସର ଭ୍ୟାଲୁ ଆମେ କେତେ ପାଇଲେ ନା 40। ତ ଆମର ତିନିଟା ନମ୍ବର ଥିଲା, ଗୋଟେ 3x, ଆଉ ଗୋଟେ 4x, ଆଉ ଗୋଟେ 5x। ତ ଏକ୍ସର ଭ୍ୟାଲୁ ଆମେ ପାଇଛେ। ତାହେଲେ ଫାର୍ଷ୍ଟ ନମ୍ବରଟା କେତେ ହେଇଯିବ? 3x। ଏକ୍ସର ଭ୍ୟାଲୁ 40 ଅଛି। 4 ତିରି 12, 120। ଗୋଟେ ନମ୍ବର ହେଉଛି 120, ଆଉ ଗୋଟିଏ ନମ୍ବର 4 6 16, 160, ଆଉ ଗୋଟିଏ ନମ୍ବର ହେଉଛି 5 6 20, 200। ତ ତିନିଟା ନମ୍ବର ଆମକୁ ମିଳିଗଲା। ଏବେ ଆମେ କ'ଣ କରିବା ନା HCF ବାହାର କରିବା। HCF କେମିତି ବାହାର କରିବା ଦେଖନ୍ତୁ। ତ ଗୋଟିଏ ରହିଛି 120, ଆଉ ଗୋଟିଏ ରହିଛି 160, ଆଉ ଗୋଟିଏ ରହିଛି 200। ତ ଏ ତିନିଟାର HCF କେମିତି ବାହାର କରିବା ଦେଖନ୍ତୁ। ଫାଷ୍ଟ 2 ପକାଇବା। 2 ପକାଇଲେ 60, ତାପରେ 80, ତାପରେ 100। ତାପରେ କ'ଣ କରିବା ନା ପୁଣି 2 ପକାଇବା। ପୁଣି 2 ପକାଇଲେ କ'ଣ ହେବ ନା 30, ତାପରେ 40, ତାପରେ 50।
ତାପରେ କ'ଣ କରିବା ନା ପୁଣି 2 ପକାଇବା। 2 ପକାଇଲେ 15, ତାପରେ 20, ତାପରେ 25। ତାପରେ କ'ଣ କରିବା ନା 5 ପକାଇବା। 5 ପକାଇଲେ କ'ଣ ହେବ ନା 5 ତିରି 15, 5 ଛଅ 20, 5 ପଞ୍ଚା 25, ଆଉ କଟିବନି। ତ ମାଗିଛି ଆମକୁ HCF। HCF କେଉଁଟା ନା HCF ହେଉଛି ଏତିକି, 2 ଦୁନେ 4 ଦୁନେ 8 ପଞ୍ଚା 40। ତ ଅପସନ୍ ନମ୍ବର ଡି ହେଉଛି ଆର ରାଇଟ୍ ଆନ୍ସର୍। HCF ମାଗିଥିଲା, HCF ହେଉଛି 40। ତ ସମସ୍ତେ ବୁଝିପାରିଲେ। ନେକ୍ସଟ ଯିବା। Next, A and B invest in the ratio 3:5. After 6 months, C joins the business investing an amount equal to B's. At the end of the year, what will be the ratio of their profits? କ୍ୱେଶ୍ଚନରେ କ'ଣ ଦେଇଛି ନା ଏ ଏବଂ ବିର ଇନଭେଷ୍ଟମେଣ୍ଟ ରେସିଓ ଦେଇଛି 3:5। ତାପରେ କ'ଣ ହେଉଛି ନା 6 ମାସ ପରେ ସି ଜଏନ୍ ହେଉଛି ସେଇ ବିଜନେସ୍ର। ସିଏ କେତେ ଟଙ୍କା ଦେଇକି ଇନଭେଷ୍ଟ କରୁଛି ନା ବି ଯେତିକି ଦେଇଛି ସେତିକି ଆମାଉଣ୍ଟ ସି ଦେଇକି ଜଏନ୍ କରୁଛି। ତାପରେ କ'ଣ କହିଲା ନା at the end of the year, ବର୍ଷ ଶେଷରେ କ'ଣ କହିଲା ନା what will be the ratio of their profit. ତ ବର୍ଷ ଶେଷରେ ସେମାନଙ୍କର ପ୍ରଫିଟ୍ର ରେସିଓ ମାଗିଛି। ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ କେମିତି ସଲ୍ଭ କରିବା ଦେଖନ୍ତୁ। ଏଇଟା ହେଉଛି ପାର୍ଟନରସିପ୍ର କ୍ୱେଶ୍ଚନ୍। ଫାଷ୍ଟ କ'ଣ ଦେଇଛି ନା A and B invest in the ratio 3:5। ତ ଏ ଆଣ୍ଡ ବିର ଇନଭେଷ୍ଟମେଣ୍ଟ ରେସିଓ ଦେଇଛି 3:5। ତାପରେ କ'ଣ କହିଲା ନା 6 ମାସ ପରେ ସି ଜଏନ୍ ହେଉଛି ବିଜନେସ୍ର। ତ ସେଇ ବିଜନେସ୍ର ସି ଜଏନ୍ ହେଉଛି 6 ମାସ ପରେ। କେତେ ଟଙ୍କା ଦେଇକି ଜଏନ୍ ହେଉଛି ନା ଯେତିକି ଟଙ୍କା ବି ଦେଇଥିଲା ସେତିକି ଟଙ୍କା ସି ଦେଇକି ଜଏନ୍ ହେଉଛି। ବି କେତେ ଦେଇଥିଲା? 5 ରେସିଓ। ତ ସେତିକି ସି ଦେଇକି ଜଏନ୍ ହେଉଛି, କିନ୍ତୁ 6 ମାସ ପରେ କହିଛି। ତ ଟୋଟାଲ୍ ଗୋଟେ ବର୍ଷଟା ହେଉଛି 12 ମାସ। ତ ସି 6 ମାସ ପରେ ଜଏନ୍ ହେଉଛି, ମାନେ ଆଉ 6 ମାସ ପାଇଁ ତା'ର ଇନଭେଷ୍ଟମେଣ୍ଟଟା ରହିବ। କିନ୍ତୁ ଏ ବି ଏମାନେ ପୁରା ବର୍ଷ ସାରା ରହୁଛନ୍ତି, ମାନେ 12 ମାସ। ତ ଏବେ କ'ଣ କରିବା ନା କାଟିଦେବା। 3 କେ 3, 3 ଛଅ 12, 3 ଦୁନେ 6। ତାପରେ କାଟିଦେବା ପୁଣି 2 କେ 2, 2 ଦୁନେ 4, 2 6 12। ଏବେ କେତେ ବାହାରିଲା ଆମର ନା 6 is two 5 ଦୁନେ 10 is two 5। ତ ଆମର ମାଗିଥିଲା କ'ଣ ନା ବର୍ଷ ଶେଷରେ ସେମାନଙ୍କର ପ୍ରଫିଟ୍ର ରେସିଓ କେତେ ବାହାରିଲା? 6 is two 10 is two 5। ତ ଅପସନ୍ ନମ୍ବର ଏ ହେଉଛି ଏର ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ। ନେକ୍ସଟ ଯିବା। Next, the average weight of boys in a class of total strength 50 is 40 kg, while average weight of girls is 35 kg. Find number of girls in class if average weight of class is 38 kg. କ୍ୱେଶ୍ଚନରେ କ'ଣ ଦେଇଛି ନା ଗୋଟିଏ କ୍ଲାସ୍ରେ ବଏଜ୍ର ଏଭରେଜ୍ ୱେଟ୍ ଦେଇଛି 40 କେଜି, ଗାର୍ଲର ଏଭରେଜ୍ ୱେଟ୍ ଦେଇଛି 35 କେଜି ଏବଂ କ୍ଲାସ୍ର ଏଭରେଜ୍ ୱେଟ୍ ଦେଇଛି 38 କେଜି ଏବଂ କ'ଣ ଦେଇଛି ନା କ୍ଲାସ୍ର ଟୋଟାଲ୍ ଷ୍ଟ୍ରେନ୍ଥ ଦେଇଛି 50। ତ ମାଗିଛି କ'ଣ ଆମକୁ ନା find number of girls in a class. ତ କ୍ଲାସ୍ରେ କେତେ ଜଣ ଗାର୍ଲ ଅଛନ୍ତି ଆମକୁ ମାଗିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଆଲିଗେସନ୍ ଆଣ୍ଡ ମିକ୍ସଚର୍ ବାଟେ ସଲ୍ଭ କରିବା, ବହୁତ ଜଲ୍ଦି ହେବ। କ'ଣ ଦେଇଛି ନା ବଏଜ୍ ମାନଙ୍କର ଏଭରେଜ୍ ୱେଟ୍ ଦେଇଛି 40 କେଜି। ତ ଇଏ ହେଉଛନ୍ତି ବୟ, ଇଏ ହେଉଛନ୍ତି ଗାର୍ଲ। ତ ବଏଜ୍ ମାନଙ୍କର ଏଭରେଜ୍ ୱେଟ୍ ଦେଇଛି 40 କେଜି ଏବଂ ଗାର୍ଲ ମାନଙ୍କର ଏଭରେଜ୍ ୱେଟ୍ ଦେଇଛି 35 କେଜି। ତାପରେ କ୍ଲାସ୍ର ଏଭରେଜ୍ ୱେଟ୍ କେତେ ଦେଇଛି ନା 38 କେଜି। ତ ଏଠି ରଖିଲେ 38। ତାପରେ କ'ଣ କରିବା ନା 40ରୁ 38କୁ ମାଇନସ୍ କରିବା, ଏଠି ଲେଖିବା। 38ରୁ 35କୁ ମାଇନସ୍ କରିବା, ଏଠି ଲେଖିବା। ତ 40ରୁ 38 ଗଲେ କେତେ? 2। 38ରୁ 35 ଗଲେ କେତେ? 3। ତ ଆମର ବୟ ଏବଂ ଗାର୍ଲମାନଙ୍କ ରେସିଓ କେତେ ବାହାରିଲା ନା 3:2। ତ ଟୋଟାଲ୍ ରେସିଓ କେତେ? ଟୋଟାଲ୍ ବୟ 3 ରେସିଓ, ଗାର୍ଲ ହେଉଛନ୍ତି 2, 3 2 5 ରେସିଓ। ତ କ୍ଲାସ୍ର ଷ୍ଟ୍ରେନ୍ଥ କେତେ ଥିଲା? 50। ତ 5 ରେସିଓର ଭ୍ୟାଲୁ 50। 1 ରେସିଓର ଭ୍ୟାଲୁ କେତେ? 5 10 50। ଗୋଟେ ରେସିଓର ଭ୍ୟାଲୁ ହେଉଛି 10। ତ ଆମକୁ ମାଗିଛି କ'ଣ ନା find number of girls in class. ତ କ୍ଲାସ୍ରେ କେତେ ଜଣ ଗାର୍ଲସ ଅଛନ୍ତି ଆମକୁ ମାଗିଛି। ତ ଗାର୍ଲସ ହେଉଛି ଏଇଟା, ଗାର୍ଲସର ରେସିଓ କେତେ? 2। ତ ଗୋଟେ ରେସିଓର ଭ୍ୟାଲୁ ହେଉଛି 10, ଦୁଇ ରେସିଓର ଭ୍ୟାଲୁ କେତେ? 2 ଗୁଣନ 10, 10 ଦୁନେ 20। ତ ଆମର ଗାର୍ଲ ଅଛନ୍ତି 20 ଜଣ। ଅପସନ୍ ନମ୍ବର ସି ହେଉଛି ଆର ରାଇଟ୍ ଆନ୍ସର୍। ଯଦି ମାଗିଥାନ୍ତା ଏଇଠି କେତେ ଜଣ ବୟ ଅଛନ୍ତି, ତାହେଲେ ବୟର ରେସିଓ ହେଉଛି 3, 10 ତିରି 30।
30 ଜଣ ହେଇଯାଇଥାନ୍ତା ଯଦି ବୟ ମାଗିଥାନ୍ତା, କିନ୍ତୁ ଆମକୁ ମାଗିଥିଲା କେତେ ଜଣ ଗାର୍ଲସ ଅଛନ୍ତି। ତ ଗାର୍ଲସ ଅଛନ୍ତି ଆମର 20 ଜଣ। ସମସ୍ତେ ବୁଝିପାରିଲେ? ନେକ୍ସଟ ଯିବା। Next, if the sum of two numbers is 33 and their difference is 15, the smaller number is. କ୍ୱେଶ୍ଚନରେ କ'ଣ କହିଲା ନା ଦୁଇଟି ନମ୍ବର ସମ୍ ଦେଇଛି 33 ଏବଂ ସେମାନଙ୍କର ଡିଫରେନ୍ସ ଦେଇଛି 15। ମାଗିଛି ଆମକୁ ସ୍ମଲର ନମ୍ବର। ତ ବହୁତ ଇଜି କ୍ୱେଶ୍ଚନ୍ ରହିଛି, କେମିତି ସଲ୍ଭ କରିବା ଦେଖନ୍ତୁ। ଫାଷ୍ଟ ଦେଇଛି କ'ଣ ନା ଦୁଇଟା ନମ୍ବର ସମ୍ ଦେଇଛି ଆମକୁ 33। ତ ଗୋଟିଏ ଏକ୍ସ ହେଲେ ଆଉ ଗୋଟିଏ ୱାଇ। ତ ଏମାନଙ୍କର ସମ୍ ଦେଇଛି 33 ଏବଂ ସେମାନଙ୍କର ଡିଫରେନ୍ସ ଦେଇଛି 15, ମାନେ ଏକ୍ସ ମାଇନସ୍ ୱାଇ ଦେଇଛି 15। ମାଗିଛି କ'ଣ ନା ସ୍ମଲର ନମ୍ବର ମାଗିଛି। ତ କ'ଣ କରିବା ନା ଏ ଦୁଇଟାକୁ ମିଶାଇ ଦେବା, ପ୍ଲସ୍ ମାଇନସ୍ କଟିଗଲା। 2x equal to 5 3 8, 3 1 4। ତ ଦୁଇର କାଟିଦେଲେ 2 ଦୁନେ 4, 2 6 8। ଏକ୍ସର ଭ୍ୟାଲୁ କେତେ ପାଇଲେ ଆମେ? 24। ଏବେ ୱାଇର ଭ୍ୟାଲୁ ବାହାର କରିବା। ଏଇ ଇକ୍ୱେସନ୍ କିମ୍ବା ଏଇ ଇକ୍ୱେସନ୍ରେ ଏକ୍ସର ଭ୍ୟାଲୁ ପୁଟ୍ କରିଦେଲେ ୱାଇର ଭ୍ୟାଲୁ ମିଳିଯିବ। ତ ଦେଖନ୍ତୁ, ଏଇ ଇକ୍ୱେସନ୍ରେ ମୁଁ ପୁଟ୍ କରୁଛି। X plus y equal to କେତେ ଅଛି ନା 33। ଏକ୍ସର ଭ୍ୟାଲୁ କେତେ ପାଇଛେ ଆମେ? 24। ତ 24 ପ୍ଲସ୍ ୱାଇ ଇକ୍ୱାଲ୍ ଟୁ 33। Y equal to କେତେ ହେଇଯିବ ନା 33 ମାଇନସ୍ 24। 33ରୁ 24 ଗଲେ କେତେ? 24 6 30, 3 9। ତ ଆମର ୱାଇ ବାହାରିଲା କେତେ? 9। ତ ମାଗିଥିଲା ଆମକୁ ସ୍ମଲର ନମ୍ବର। ତ ଏକ୍ସ ବାହାରିଲା 24, ୱାଇ ବାହାରିଲା 9। ତ ସ୍ମଲର ନମ୍ବର ହେଉଛି 9, ୱାଇର ଭ୍ୟାଲୁ ହେଉଛି 9। ତ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ମାଗିଥିଲା ଆମକୁ ସ୍ମଲର ନମ୍ବର, ସ୍ମଲର ନମ୍ବର ହେଉଛି 9। ତ ସମସ୍ତେ ବୁଝିପାରିଲେ? ନେକ୍ସଟ ଯିବା। Next, two numbers are less than a third number by 30% and 37% respectively. The percentage by which second number is less than the first is. କ୍ୱେଶ୍ଚନରେ କ'ଣ କହିଲା ନା ଦୁଇଟି ନମ୍ବର ଥାର୍ଡ଼ ନମ୍ବର ପାଖରୁ ଗୋଟିଏ ହେଉଛି 30% କମ୍ ଆଉ ଗୋଟିଏ 37% କମ୍। ମାଗିଛି କ'ଣ ନା ସେକେଣ୍ଡ ନମ୍ବରଟା ଫାର୍ଷ୍ଟ ନମ୍ବର ପାଖରୁ କେତେ ପରସେଣ୍ଟ କମ୍ ମାଗିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ତିନୋଟି ନମ୍ବର ଦେଇଛି, ଗୋଟିଏ ଏ ଆଉ ଗୋଟିଏ ବି ଆଉ ଗୋଟିଏ ହେଉଛି ସି। ତ ଆମେ ଥାର୍ଡ଼ ନମ୍ବରଟାକୁ 100 ନେଇଯିବା। ତ ଗୋଟିଏ ହେଉଛି 30% କମ୍। 30% କମ୍ ମାନେ 100ରୁ 30 ଗଲେ 70। ଆଉ ଗୋଟିଏ ହେଉଛି 37% କମ୍। 37% କମ୍ ମାନେ 100ରୁ 37 ଗଲେ 63। ତ ବି ବାହାରିଲା 63। ତାପରେ ମାଗିଛି କ'ଣ ଆମକୁ ନା ସେକେଣ୍ଡ ନମ୍ବରଟା ଫାର୍ଷ୍ଟ ନମ୍ବର ପାଖରୁ କେତେ ପରସେଣ୍ଟ କମ୍। ସେକେଣ୍ଡ ନମ୍ବରଟା କେଉଁଟା? 63। ଫାର୍ଷ୍ଟ ନମ୍ବର ହେଉଛି 70। ତ ସେକେଣ୍ଡ ନମ୍ବରଟା ଫାର୍ଷ୍ଟ ନମ୍ବର ପାଖରୁ କେତେ କମ୍ ମାଗିଛି। ତ 70ରୁ 63 ଗଲେ କେତେ? 7। କାହା ପାଖରୁ କମ୍ କହିଛି ନା ଫାର୍ଷ୍ଟ ନମ୍ବର ପାଖରୁ କେତେ କମ୍। ଫାର୍ଷ୍ଟ ନମ୍ବରଟା କେଉଁଟା? 70। ତ ଯାହା ପାଖରୁ କମ୍ କହିଥିବ ସେଇଟା ତଳେ ରହିବ ଏବଂ ପରସେଣ୍ଟେଜରେ ମାଗିଛି, 100 ଗୁଣନ କରିଦେବା। ଏବେ କାଟିଦେବା, ଗୋଟେ ଶୂନ ଗୋଟେ ଶୂନ କଟିଗଲା, 7କୁ 7 କଟିଗଲା, ଆଉ ରହିଲା 10%। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ସେକେଣ୍ଡ ନମ୍ବରଟା ହେଉଛି ଫାର୍ଷ୍ଟ ନମ୍ବର ପାଖରୁ 10% କମ୍। ତ ସମସ୍ତେ ବୁଝିପାରିଲେ? ନେକ୍ସଟ ଯିବା। Next, find compound interest on rupees 2000 at 10% per annum for one whole 1 by 2 year compounded half yearly. ତ କ୍ୱେଶ୍ଚନରେ ଆମକୁ ମାଗିଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଏବଂ ପ୍ରିନ୍ସିପାଲ ଦେଇଛି 2000 ଟଙ୍କା, ରେଟ୍ ପରସେଣ୍ଟ ଦେଇଛି 10% ଏବଂ ଟାଇମ୍ ପିରିୟଡ଼ ଦେଇଛି ଦେଢ଼ ବର୍ଷ। କିନ୍ତୁ କହିଦେଇଛି କ'ଣ ନା ହାଫ୍ ଇୟରଲି କହିଦେଇଛି, କମ୍ପାଉଣ୍ଡେଡ଼ ହାଫ୍ ଇୟରଲି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ତ ଏଇ କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ ଆପଣମାନଙ୍କୁ ମୁଁ ଦୁଇଟି ମେଥଡ଼ କହିବି। ତ ଫାଷ୍ଟ ଏଇଟି କ୍ୱେଶ୍ଚନର ବୁଝିବାର ଅଛି କମ୍ପାଉଣ୍ଡେଡ଼ ହାଫ୍ ଇୟରଲି। ଏଇଟି ଯଦି ବୁଝିଗଲେ ତାହେଲେ କ୍ୱେଶ୍ଚନକୁ ଆପଣମାନେ ଚୁଟକିରେ ସଲ୍ଭ କରିଦେବେ। ତ କମ୍ପାଉଣ୍ଡେଡ଼ ହାଫ୍ ଇୟରଲି ଯଦି କହିଥିବ ତାହେଲେ ରେଟ୍ ପରସେଣ୍ଟଟା କ'ଣ ହେବ ନା ଅଧା ହେଇଯିବ ଏବଂ ଟାଇମ୍ ପିରିୟଡ଼ଟା ଟୁ ଟାଇମ୍ସ ହେଇଯିବ, ମାନେ ତାର ଡବଲ୍ ହେଇଯିବ। ରେଟ୍ ପରସେଣ୍ଟ କେତେ ଅଛି? 10%, ତାର ଅଧା ହେଇଯିବ ମାନେ 5%। ଟାଇମ୍ ପିରିୟଡ଼ କେତେ ଅଛି ନା 1.5 year। 1.5 year, 1.5 year double ହେଇଯିବ ମାନେ 3 ବର୍ଷ ହେଇଯିବ। ତ ଏବେ ଫାଷ୍ଟ ମେଥଡ଼ ୱାନ୍ରେ ଆପଣମାନଙ୍କୁ ମୁଁ ଫର୍ମୁଲା ବାଟେ କହୁଛି। ଫର୍ମୁଲା କ'ଣ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପାଇଁ? P into 1 plus R by 100 to the power n minus 1। ତ ଏଇଟା ହେଉଛି ଫର୍ମୁଲା। ତ ଏବେ ପ୍ରିନ୍ସିପାଲ୍ କେତେ ଦେଇଛି ନା 2000। ପ୍ରିନ୍ସିପାଲ୍ ଦେଇଛି 2000 plus 1 plus rate percent କେତେ ପାଇଲେ? 5% ବାଇ 100 ଟୁ the power N କେତେ? ଏନ୍ ହେଉଛି 3 ବର୍ଷ, ମାଇନସ୍ 1। ତ ଏବେ କ'ଣ କରିବା ନା ଏଇଟା କାଟିଦେବା। 5ର କାଟିଦେଲେ 20, 20 ଏକ 20 ଏକ 21, 21 ବାଇ 20ର କ୍ୟୁବ୍ ହେଇଯିବ ମାଇନସ୍ 1। ଆଉ ଏପଟରେ ତ ଆମର 2000 ଅଛି। ତାପରେ କ'ଣ କରିବା ନା 2000 ଇଣ୍ଟୁ 21ର କ୍ୟୁବ୍ କେତେ? 21ର ସ୍କୋୟାର ହେଉଛି 441, ଆଉ ଗୋଟିଏ 21 ଗୁଣିଦେବା, ମାନେ 441। ଇଏ 2 କେ 2, 4 ଦୁନେ 8, 4 ଦୁନେ 8, କେତେ ହେଇଯିବ ନା 1 4 2 6, 8 4 12, 2 ନେଲା 1, ଇଏ 8 1 9, 9261, 9261 ବାଇ 20ର କ୍ୟୁବ୍ କେତେ? 8000 ମାଇନସ୍ 1। ତ ଏବେ କ'ଣ କରିବା ନା 2000କୁ 2000 ରହିଲା। ତାପରେ ଏଇଟା କ'ଣ ହେବ ନା 9261 ମାଇନସ୍ 8000 ହେଇଯିବ ବାଇ 8000। ତ ଏବେ କ'ଣ କରିବା? 9261ରୁ 8000 ଗଲେ କେତେ ହେଇଯିବ? 8000 ଗଲେ 1, 6ରୁ 0 ଗଲେ 6, 2, 9ରୁ 8 ଗଲେ 1 ବାଇ 8000। ତ ଏବେ କ'ଣ କରିବା ନା କାଟିଦେବା। ଇଏ ତିନିଟା ଶୂନକୁ ଇଏ ତିନିଟା ଶୂନ କଟିଗଲା, 2 6 8। ଏବେ କ'ଣ କରିବା ନା 1261କୁ 4ର ଭାଗ କରିଦେବା। 1261କୁ 4ର ଭାଗ କରିବା। 1261କୁ 4ର ଭାଗ କରିଦେବା। ଭାଗ କଲେ କେତେ ହେବ ନା 4 ତିରି 12, 6 ବଳିଲା, 4 କେ 4, 6ରୁ 4 ଗଲେ 2, 1 21, 4 ପଞ୍ଚା 20, ତାପରେ 1 0 4 ପଏଣ୍ଟ ପଡ଼ିଲା, 4 ଦୁନେ 8, 2 20, 4 ପଞ୍ଚା 20, 315.25। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ଯଦି ଫର୍ମୁଲା ବାଟେ କରୁଛନ୍ତି ତାହେଲେ ବହୁତ ଟାଇମ୍ ଲାଗିବ। ତ ଏବେ ଚାଲନ୍ତୁ ଦେଖିବା ମେଥଡ଼ 2। ମେଥଡ଼ 2 ହେଉଛି ଟ୍ରି ମେଥଡ଼। ତ ରେଟ୍ ପରସେଣ୍ଟ ଆମେ କେତେ ପାଇଥିଲେ? 5%। ଟାଇମ୍ ପିରିୟଡ଼ ପାଇଥିଲେ 3 ବର୍ଷ। ତ ପ୍ରିନ୍ସିପାଲ୍ ଦେଇଛି ଆମକୁ 2000, 3 ବର୍ଷ ପାଇଁ କହିଛି। ତ ରେଟ୍ ପରସେଣ୍ଟ ହେଉଛି 5%, 5%, 5%। 3 ବର୍ଷ କହିଥିଲା, ସେଥିପାଇଁ ତିନିଟା ଲେଖିଦେଲି। ତାପରେ କ'ଣ କରିବା ନା ଏଇ 2000 ଟଙ୍କାର 5% ବାହାର କରିବା। 2000 ଟଙ୍କାର 5% କେତେ? 10% ହେଉଛି 200, 5% ତା ଅଧା ମାନେ 100। ନହେଲେ ଏମିତି ମଧ୍ୟ ବାହାର କରିପାରିବେ। 2000 5% ମାନେ 5 ବାଇ 100, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 20 ପଞ୍ଚା 100। ତାପରେ ପୁଣି 2000 5% ବାହାର କରିବା, 100। ପୁଣି 2000 5% ହେଉଛି 100। ତାପରେ ସେକେଣ୍ଡ ବର୍ଷକୁ କ'ଣ ହେବ ନା ଏଇ 100ର 5% ଆମକୁ ବାହାର କରିବା ପାଇଁ ପଡ଼ିବ। 100ର 5% କେତେ? 5। ସେକେଣ୍ଡ ବର୍ଷର ଏଇଠି ଡବଲ୍ ହେଇଯିବ। 100ର ପୁଣି 5% ହେଉଛି 5। ଏଠି ସେକେଣ୍ଡ ବର୍ଷ ଡବଲ୍ ହେଇଯିବ, ମାନେ ତା ଡବଲ୍ 5 5 10 ହେଇଯିବ। ତାପରେ ଥାର୍ଡ଼ ବର୍ଷକୁ କ'ଣ ହେବ ନା ଏଇ 5ର 5% ବାହାର କରିବା ପାଇଁ ପଡ଼ିବ। 5ର 5% କେତେ? 0.25। ଏବେ ମିଶିଦେବା, ଇଏ 300, ଇଏ 15, ଇଏ 0.25, କେତେ ହେଇଯାଉଛି ଆମର ନା 315.25। Option number B ହେଉଛି ଏହାର ରାଇଟ୍ ଆନ୍ସର୍। ତ ଆଉ ଥରେ କହୁଛି ଦେଖନ୍ତୁ। ତ ପ୍ରିନ୍ସିପାଲ୍ ଲେଖିଦେଲି 2000, 3 ବର୍ଷ ପାଇଁ କହିଥିଲା ଏବଂ 5% ରେଟ୍ ପରସେଣ୍ଟ ଦେଇଛି, ସେଥିପାଇଁ ତିନି ଥର ମୁଁ 5% ଲେଖିଦେଲି। ତ ଫାଷ୍ଟ କ'ଣ କଲି ନା ଏଇ ଯେଉଁ 2000 ଟଙ୍କାର 5% ବାହାର କଲି। 2000 ଟଙ୍କାର 5% ହେଉଛି 100। ତାପରେ ପୁଣି 5% 100, ତାପରେ 5% 100। ତାପରେ ସେକେଣ୍ଡ ବର୍ଷ ବେଳକୁ କ'ଣ କଲି ନା ଏଇ 100ର 5% ବାହାର କଲି। 100ର 5% ହେଉଛି 5। ତାପରେ ସେକେଣ୍ଡ ବର୍ଷ ବେଳକୁ ଏଇଟା ଡବଲ୍ ହେଇଯିବ, 5 5 10 ହେଇଯିବ। ତ ତାପରେ ଥାର୍ଡ଼ ବର୍ଷ ବେଳକୁ ଏଇ 5ର 5% ମୁଁ ବାହାର କଲି। 5ର 5% ହେଉଛି 0.25। ତ ଏବେ ମିଶିଦେଲି ସବୁ, 315.25 ବାହାରିଲା। ସମସ୍ତେ ବୁଝିପାରିଲେ? ନେକ୍ସଟ ଯିବା। Next, a batsman has a certain average of runs in 12 innings. In the 13th inning, he scores 96 runs, thereby increasing his average by 5 runs. What is his average after the 13th inning? କ୍ୱେଶ୍ଚନଟା କହିଲା କ'ଣ ନା ଜଣେ ବ୍ୟାଟ୍ସମ୍ୟାନ୍ 12 ଇନିଂ ବେଳକୁ କିଛି ଏଭରେଜରେ ରନ୍ କରୁଛି, 13 ଇନିଂ ବେଳକୁ ସେ 96 ରନ୍ କରୁଛି। ତାପରେ କ'ଣ ହେଉଛି ନା ତାର ଏଭରେଜଟା ବଢ଼ିଯାଉଛି 5 ରନ୍। ମାଗିଛି କ'ଣ ନା 13 ଇନିଂ ପରେ ତାର ଏଭରେଜ କେତେ ମାଗିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଫାଷ୍ଟ 12 ଇନିଂ ବେଳକୁ ସେ କିଛି ଏଭରେଜରେ ରନ୍ କରୁଛି, ତ କେତେ କରୁଛି ଆମକୁ ଜଣା ନାହିଁ। ତ 12 ଇନିଂ ବେଳକୁ ସେ ଧରାଯାଉ ଏକ୍ସ ଏଭରେଜ୍ କରୁଛି। ତ 12 ଇଣ୍ଟୁ ଏକ୍ସ ପ୍ଲସ୍ 13 ଇନିଂ ବେଳକୁ ସେ ସ୍କୋର କରୁଛି 96 ରନ୍, 96 ରନ୍ କରୁଛି। ଏଇଟା ହେଉଛି 13 ଇନିଂ ବେଳକୁ କରୁଛି, ବାଇ 13 ଇକ୍ୱାଲ୍ ଟୁ କ'ଣ ହେଉଛି ନା thereby increasing his average by 5 runs। ତାର ଏଭରେଜ୍ କେତେ ରହୁଥିଲା? ଏକ୍ସ, କିନ୍ତୁ 5 ବଢ଼ିଯାଉଛି କହୁଛି, ମାନେ ଏକ୍ସ ପ୍ଲସ୍ 5। ଏବେ କ'ଣ କରିବା? ସଲ୍ଭ କରିଦେବା ଇକ୍ୱେସନ୍କୁ ସବୁ। ତାହେଲେ 12 ଏକ୍ସ ପ୍ଲସ୍ 96, 13ଟା ଆର ପଟକୁ ଗଲେ ଗୁଣନ ହେଇଯିବ, 13 ଏକ୍ସ ପ୍ଲସ୍ 13 ପଞ୍ଚା 65। ତାପରେ କ'ଣ କରିବା ନା 12 ଏକ୍ସଟା ଆର ପଟକୁ ନେଇଯିବା, ମାଇନସ୍ ହେଇଯିବ। 13 ଏକ୍ସ ମାଇନସ୍ 12 ଏକ୍ସ ଇକ୍ୱାଲ୍ ଟୁ 96, ଏପଟକୁ ନେଇ ପଳାଇଲେ 65। ତ 96ରୁ 65 ଗଲେ କେତେ? 6ରୁ 5 ଗଲେ 1, 9ରୁ 6 ଗଲେ 3, 31 ଇକ୍ୱାଲ୍ ଟୁ 13 ଏକ୍ସରୁ 12 ଏକ୍ସ ଗଲେ ଏକ୍ସ। ତ ଏକ୍ସର ଭ୍ୟାଲୁ ଆମେ କେତେ ପାଇଲେ ନା 31। ମାଗିଛି କ'ଣ ନା what is his average after the 13th inning? 13 inning ପରେ ତାର ଏଭରେଜ୍ ମାଗିଛି। 13 ଇନିଂ ପରେ ତାର ଏଭରେଜ୍ ହେଉଛି ଏକ୍ସ ପ୍ଲସ୍ 5। ଆମେ ଏକ୍ସର ଭ୍ୟାଲୁ ପାଇଲେ କେତେ? ଏକ୍ସର ଭ୍ୟାଲୁ ପାଇଲେ ଆମେ 31 ପ୍ଲସ୍ ସେଇନା 5 ଆମେ ମିଶେଇଦେବା, ତାହେଲେ କେତେ ହେଇଯିବ? 31 5 36। ତ ଆମର ଆନ୍ସର୍ ହେଉଛି 36। ଅପସନ୍ ନମ୍ବର ସି ହେଉଛି ଆର ରାଇଟ୍ ଆନ୍ସର୍। ତ ଦେଖନ୍ତୁ, ଆଉ ଥରେ କହୁଛି। ଫାଷ୍ଟ କ'ଣ ଦେଇଥିଲା ନା 12 ଇନିଂ ବେଳକୁ ଜଣେ ବ୍ୟାଟ୍ସମ୍ୟାନ୍ କିଛି ଏଭରେଜରେ ରନ୍ କରୁଛି। ତ କେତେ ଏଭରେଜଟା ଆମକୁ ଜଣା ନାହିଁ, ସେଥିପାଇଁ ଆମେ ଏକ୍ସ ନେଇଗଲେ, 12 ଇଣ୍ଟୁ ଏକ୍ସ। ତାପରେ 13 ଇନିଂ ବେଳକୁ ସେ 96 ରନ୍ କରୁଛି, ପ୍ଲସ୍ 96 ବାଇ 13। 13 ଇନିଂ ବେଳକୁ କରୁଥିଲା, ସେଥିପାଇଁ ବାଇ 13 କଲେ। ତାପରେ କ'ଣ ହେଉଛି ନା ତାର ଏଭରେଜଟା 5 ରନ୍ ବଢ଼ିଯାଉଛି। ଏଭରେଜଟା କେତେ ଥିଲା? ଏକ୍ସ। ତ 5 ବଢ଼ିଗଲା ମାନେ ଏକ୍ସ ପ୍ଲସ୍ 5। ତେବେ ଏକ୍ସର ଭ୍ୟାଲୁ ଆମେ ପାଇଗଲେ ଇକ୍ୱେସନ୍ରୁ। ମାଗିଥିଲା ଆମକୁ 13 ଇନିଂ ପରେ ତାର ଏଭରେଜ୍। ତ 13 ଇନିଂ ପରେ ଏଭରେଜ୍ ହେଉଛି ଏକ୍ସ ପ୍ଲସ୍ 5। ତ ଏକ୍ସର ଭ୍ୟାଲୁ ପାଇଲେ ଆମେ 31, ଏ ପ୍ଲସ୍ 5 ମିଶାଇ ଦେଲେ ଆନ୍ସର୍ ହେଉଛି 36। ତ ସମସ୍ତେ ବୁଝିପାରିଲେ। ନେକ୍ସଟ ଯିବା। Next, the ratio of two numbers is 5:11. If both numbers are increased by 10, the ratio becomes 7:13. What is the sum of the two numbers? ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।